ଆସିକି ଖେଳ ହେଉଛି ବାହାରେ। ବଢ଼ିଆ ୱେଦର ଅଛି, ଜମା ଭିତରକୁ ଯାଉନି। ମୁଁ ଧରିଛି ତାର ଜ୍ୟାକେଟ୍ ଆଉ ତା ସ୍କୁଲ ବ୍ୟାଗ୍। ଏଠିକି ଏଠିଆ।
Hi friends, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲରେ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଅପ୍ସ। ତ ସାଙ୍ଗମାନେ, ମୁଁ କହୁଥିଲି ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ନାଉ ଆଫ୍ଟର ଲଞ୍ଚ ମୁଁ ମୋର ଏନ୍ଜୟ କରିବାକୁ ଯାଉଛି ଆଇସ୍କ୍ରିମ୍। ତ ଲଞ୍ଚ କରିସାରିଲା ପରେ ଆଇସ୍କ୍ରିମ୍ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, I know. So yes friends, ଆସିକି ଇରା ତାର ସରିଗଲା ତାର ଯେମିତି ତାର ଡେଲି ରୁଟିନ୍, ମାନେ ଗାଧୋଇ ପଡ଼ିଲା, ଲଞ୍ଚ ବି ଖାଇଦେଲା। ନାଉ ସେ ପୁରା ରେଡ଼ି ଶୋଇବା ପାଇଁକା। ତ ଆଜି ଆମେ ଭାବୁଛୁ ତାର ଗୋଟେ ହେୟାର କଟ୍ କରିବୁ, କାହିଁକିନା ସେ ଉଠି ସାରୁ ତାର ହେୟାର କଟ୍ ହେବ। ତ ନାନୀ ବି କହିଲେଣି କି ମୋର ବି ହେୟାର କଟ୍ କରିଦିଅ, କାହିଁକିନା ତାଙ୍କର ବି ମାନେ ଲାଷ୍ଟ ଟାଇମ୍ ଠାରୁ ସେ କହୁଛନ୍ତି କି ମୋର ହେୟାର କଟ୍ କର। ଆଉ ଇରାକୁ ପାର୍ଲର ନେବା ପାଇଁକା ଏବେ ପଣ୍ଡାବୁ ଟିକେ ରାଜି ନାହାନ୍ତି, ବଟ୍ ଓକେ, ନୋ ପ୍ରୋବ୍ଲେମ୍, ମୁଁ କାଟିଦେବି କି ସେ କାଟିଦେବେ। ସେ ବି ଲାଷ୍ଟ ଟାଇମ୍ ସେ କାଟିଥିଲେ, ବହୁତ ଭଲ ଥିଲା। It is my ice cream. This one is strawberry ice cream. ତ ଏଇଟାକୁ ଆମେ କସ୍କୋରୁ ଆଣିଥିଲୁ। କସ୍କୋରୁ ଗୋଟେ ବହୁତ ବଡ଼ ଗୋଟେ ପ୍ୟାକେଟ୍ ମିଳେ, ସେଥିରେ ତିନିଟା ଆଇସ୍କ୍ରିମ୍ ଥାଏ। ଗୋଟେ ହେଉଛି ମ୍ୟାଙ୍ଗୋ ଆଉ କୋକୋନଟ୍, ଆଉ ଗୋଟେ ହେଉଛି ଷ୍ଟ୍ରବେରୀ। ତ ମୋର ଷ୍ଟ୍ରବେରୀ ଫେଭରେଟ୍, ୟାଙ୍କର ମ୍ୟାଙ୍ଗୋ ଫେଭରେଟ୍। ୟେସ୍, ଷ୍ଟ୍ରବେରୀ ବି ସେ କେବେ କେବେ ଖାଆନ୍ତି। ଥଣ୍ଡା ଦିନରେ ଆଇସ୍କ୍ରିମ୍ ଖାଇବାକୁ କେତେ ବଢ଼ିଆ ଲାଗେ ନା? ଏଇ ଆଇସ୍କ୍ରିମ୍ କଥାରୁ ମନେ ପଡ଼ିଲା, ପିଲାଦିନେ ଯେଉଁ ଆସେନି ଗୋଟେ ଯେଉଁ ଠେଲା ଗାଡ଼ିରେ ସବୁ ସାଇକେଲ ପଛପଟେ ବାନ୍ଧିକି ଆଣିଥାନ୍ତି ସବୁ ଜିନିଷ, ଯେଉଁ ଆଇସ୍କ୍ରିମ୍ ସବୁ ନେଇକି ଆସନ୍ତି ପୁରା ଆରାଉଣ୍ଡ ଖରା ଏମିତି। ତ ଖରା ଦିନରେ ଦ୍ୱିପହର ଟାଇମ୍ରେ ସମସ୍ତେ ଶୋଇଗଲା ପରେ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ମୁଁ ପୁରା ଚାହିଁକି ବସିଥାଏ। କେଉଁଠୁ ମାନେ ଟଙ୍କାଟେ 2 ଟଙ୍କା ଧର, ଚାଲ, ସେ ଯେଉଁ ନଡ଼ିଆ ଆଇସ୍କ୍ରିମ୍ ଆଉ ବିସ୍କିଟ୍ ଆଇସ୍କ୍ରିମ୍ ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। ଆପଣମାନଙ୍କର ମାନେ ଆଉ ଏବେ ଜଣା ନାହିଁ ଏବେ ଆସୁଛି କି ନାହିଁ। ଏବେ ତ ବିଲକୁଲ ଆସୁନଥିବ ସେମିତି, ଏମିତି ହିଁ ଆଇସ୍କ୍ରିମ୍ ମିଳୁଥିବ ଯେଉଁ କୋନ୍ ବାଲା, ପ୍ୟାକେଟ୍ ବାଲା। ସେ ଯେଉଁ ଆଇସ୍କ୍ରିମ୍ର ମଜା ମୋତେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣମାନେ ବି ପ୍ଲିଜ୍ ମୋତେ କହିବେ କି ଆପଣମାନଙ୍କୁ କେମିତି ଲାଗେ। ତ ୟା, ଆମର ଦେଖନ୍ତୁ, ଆପଣଙ୍କର ମାନେ ଖରାଦିନେ ଏସି ଚାଲିବଣି, ଆପଣ ଏପର୍ଯ୍ୟନ୍ତ ହେଲାଣି ଚାଲିଛି ହିଟର। କ'ଣ କରିବା? ଆମର ଆଉ 2-3 ଦିନରେ ପାଖାପାଖି ଆସିଯିବ ମାନେ ଗରମଟା। ମାନେ ଏ ଯେଉଁ ଆଜି ଅଛି 12 ଡିଗ୍ରୀ ବାହାରେ, ତ ଆଉ କିଛି ଦିନ ଗଲା ପରେ 20 ପାଖାପାଖି ରହିବ ମାନେ ଟିକେ ଟେମ୍ପରେଚର୍। ଆଉ ଯେତେ ମାନେ ଏଇ 2-3 ମାସ ହିଁ ଟିକେ ଟେମ୍ପରେଚର୍ ଅଧିକା ହୁଏ, ତାପରେ ତ ୟାର ଛାଡ଼। ତ ୟା, ଏବେ ଯେହେତୁ ଇରା ଶୋଇଛି, ମୁଁ ଟିକେ ମି ଟାଇମ୍ ଏନ୍ଜୟ କରିଦେଉଛି, କାହିଁକିନା ଆରାଉଣ୍ଡ ଆଉ ଗୋଟେ ଘଣ୍ଟାରେ, 2ଟା 2:30 ବାଜିଲାଣି, 3ଟା ବେଳକୁ ସେ ଉଠିଯିବ। 3ଟା ବେଳକୁ ଉଠିଲା ପରେ ତାର ଭାବିଛୁ ହେୟାର କଟ୍ କରିଦେବୁ, କାହିଁକିନା ତାର ଚୁଟି ବହୁତ ବଡ଼ ହେଇଗଲାଣି। ଆଉ ଇଏ ବି କହୁଥିଲେ କି ତାର ହେୟାର କଟ୍ଟା କରିଦେବା। ତ ୟେସ୍, ନାନୀ ବି ଟିକେ କାମ କରୁଛନ୍ତି। ତାଙ୍କର ଏବେ ବହୁତ ହେଡ଼ାକ୍ ଚାଲିଛି ୟାର। ଏଇ ଯେଉଁ ମାନେ ତାଙ୍କର ନା କେମିତି କାମ କହିବି, ମାନେ ବହୁତ ଜଣ କୋଶ୍ଚିନ୍ ବି କରୁଛନ୍ତି, ନାନୀଙ୍କର କ'ଣ ମାନେ ଏତେ କାମ ନାହିଁ କି ମାନେ ମଝିରେ ଯାଇକି ପୁଣି ସେ ରୋଷେଇ ବି କରିଦେଉଛନ୍ତି, ଟିକେ ହେଲ୍ପ କରିଦେଉଛନ୍ତି। ଆକ୍ଚୁଆଲି ତାଙ୍କର ନା ମାନେ ସେମିତି କିଛି କାମର କେମିତି କିଛି ମାନେ ଫିକ୍ସ ଟାଇମିଂ ନଥାଏ। ତ ସିଏ କ'ଣ କରନ୍ତି ନା, ସକାଳ 6ଟାରୁ ତାଙ୍କର କଲ୍ ଥାଏ, ଆଉ ମାନେ ଇଭେନ୍ କି ମୁଁ ଦେଖିଛି ରାତିରେ ବି ସେ କାମ କରନ୍ତି। ତ ତାଙ୍କର ମାନେ ମୋତେ ଲାଗେ ଫ୍ଲେକ୍ସିବିଲିଟି ଅନୁସାରେ କାମ, 9 ଟୁ 5 ତାଙ୍କର କାମ ନୁହଁ। ତ ସେଇଥିପାଇଁକା ସେ ଯେତେବେଳେ ତାଙ୍କର ଟିକେ ଟାଇମ୍ ମିଳେ, ସେ ଆସିକି ହେଲ୍ପ କରିଦିଅନ୍ତି ମୋତେ। ହେଲ୍ପ କ'ଣ, ବେଳେବେଳେ ୟାର ଗୋଟେ ଗୋଟେ ରୋଷେଇ ବି ସେ କରିଦିଅନ୍ତି। ତ ଏମିତି ଆଉ ବହୁତ ଭଲ ଲାଗେ ଏମିତି ମିଶିକି ରୋଷେଇ କଲେ। ମୋତେ ତ ଭାଇ ନିଜ ହାତ ଛଡ଼ା ଆଉ କାହାର ବି ହାତର ଖାଇବା ଦେଇଦେବ, I am so good for that. ମାନେ ମୋତେ ତ ଏତେ ଭଲ ଲାଗେ। ନିଜ ହାତର ଖାଇବା ଖାଇକି ବହୁତ ଇରିଟେଟ୍ ଲାଗିଲାଣି, ବହୁତ ଇରିଟେଟ୍ ଲାଗିଲାଣି। କିନ୍ତୁ ଏବେ ଯାହା ଯେହେତୁ ମାନେ ଆମେ ବାହାରେ ଯାଇକି କେଉଁଠି ଡାଇନିଂ କରିନୁ, କିନ୍ତୁ ଭାବୁଛୁ ଏବେ ଟିକେ ଟିକେ ମଗେଇବୁ। ମାନେ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି ବାହାର ଖାଇବା ଖାଇନଥିଲୁ। ବହୁତ ଦିନ ହେଇଗଲାଣି ଖାଇଛୁ, ମାନେ ପିଜା ଫିଜା ହିଁ ଖାଇଛୁ ଥରେ ଦୁଇଥର।
ଏବେ ହିଁ ଜଷ୍ଟ ରିସେଣ୍ଟ ଆମେ ମାନେ ଭାବିଲୁ କି ବାହାରୁ ଖାଇବା ଖାଇବା। ତ ୟେସ୍, ମୁଁ ଖାଇନି ମୋ ଆଇସ୍କ୍ରିମ୍, ନହେଲେ ପୁରା ତରଳିଯିବ। ହଁ, ତ ସାଙ୍ଗମାନେ, ଆପଣମାନେ ବହୁତ ଜଣ ପଚାରୁଛନ୍ତି କି ଆପଣଙ୍କର କେମିତି ଏଇଟା ଯେଉଁ ହେୟାର ଷ୍ଟାଇଲ୍ ଚେଞ୍ଜ ହେଉଛି। ଏଇଟା ଆକ୍ଚୁଆଲି ମୁଁ କିଛି କରୁନି। ମୁଁ ଯେଉଁଦିନ ସାମ୍ପୁ କରିଥାଏ ନା, ସେ ସେମିତି ହେଇଯାଏ। ଆପଣ ଦେଖିପାରୁଥିବେ କର୍ଲି କର୍ଲି। ଏଇଟା ହେଉଛି ଆକ୍ଚୁଆଲି ମୋ ମାନେ ଟ୍ରୁ ହେୟାର। ଏତେ ବି କର୍ଲି ନଥାଏ, ସେ ସାମ୍ପୁ କଲା ପରେ ଜଣାନି ବହୁତ କର୍ଲି ଦେଖାଯାଏ। କାଲିକି ଦେଖିବେ ନା, ପୁରା ପୁରା ସିଧା ଦେଖାଯିବ। ତ I don't know ତାର କ'ଣ ଗୋଟେ ଅଛି ଇସ୍ୟୁ। ତ ଯାହା ବି ହଉ ଭାଇ, ମୋ ଆଇସ୍କ୍ରିମ୍ ତରଳିଗଲା, ମୁଁ ଖାଇନି। ସାଙ୍ଗମାନେ, ଇରା ପରେ ଏବେ ଟର୍ନ ହେଉଛି ନାନୀଙ୍କର। ଆମର ଆଉ କାହିଁକି ନାନୀ ପାର୍ଲର କାହିଁକି ଯିବ, ଆମର ସବୁ ଏଇଠି କରିଦବା।
ପାର୍ଲର ଯିବାନି। ଆଉ ତମେ କେତେ ପଇସା ବଞ୍ଚେଇ ଦଉଛ।
ଓଲଟା ବସ ନାନୀ, ଏପଟକୁ ମୁହଁ କରିକି ସେପଟକୁ। ଚୁଟିଟା କାଟିଲେ ତା ଯେମିତି ଟବ୍ରେ ପଡ଼ିବ, ବାଥ ଟବ୍ରେ।
ଓ, ଦେଖିଲ, ଆଉ ତମେ କେମିତି କାଟିବ?
ମୁଁ ତା ଭିତରକୁ ଯାଇ କାଟିବି।
ଏ ମା,
ବସ। କେମିତି ଲାଗୁଛି ନାନୀ?
ବଢିଆ ଲାଗୁଛି। ମୁଁ କେତେ ଦିନ ପରେ, କେତେ 3 ବର୍ଷ ପରେ ବୋଧେ ଚୁଟି କାଟିଲି।
ଭଲ ମାନୁଛି। ହେ ଭଗବାନ!
3 ବର୍ଷରେ ଏତିକି ଚୁଟି ମାତ୍ର ହେଇଛି।
ଜାଣିଛ ନା, କିନ୍ତୁ ଟିକେ ଟିକେ ମଝିରେ କାଟିବା କଥା, ଚୁଟି ଟିକେ ହେଲ୍ଦି ରହିବ।
କାଟିବା କଥା, ହଁ ପରା। କିନ୍ତୁ ଯାଉ, ଭଲ କାଟିଦେଲ, ଏକାଥରେ ଛୋଟ ଛୋଟ କରିଦେଲ ଯେ ଆଉ ଏବେ କାଟିବାକୁ ପଡିବନି।
ତାଙ୍କ ତଳୁ ବହୁତ ସରୁ ହେଇଯାଇଥିଲା, ତ ସେଇଥିପାଇଁ ତାଙ୍କର ଟିକେ।
ହଁ, ସରୁ ସ୍ପ୍ଲିଟ୍ ଏଣ୍ଡସ୍ ବି ହେଇଯାଇଥିଲା ବହୁତ।
ହଁ ନା, ତାଙ୍କର ତ ବଢିଆ ଦେଖ, ସିଲ୍କି ସିଧା ସିଧା ଚୁଟି,
ହଁ, ସିଲ୍କି ସିଧା ସିଧା, ପତଳା ପତଳା ଚୁଟି,
କିନ୍ତୁ ବଢିଆ ମାନୁ।
କିନ୍ତୁ ଭଲ ଲାଗିଲା, ଭଲ ଲାଗିଲା।
ହଉ, ଏବେ ଚାଲ ଆମର ପାର୍ଲର କାର୍ଯ୍ୟକ୍ରମ କରିବା।
ଚାଲ, ପାର୍ଲର କାର୍ଯ୍ୟକ୍ରମ କରିବା। ଦେଖ।
What do you want? Ira, ଦେ ସେଇଟା ଦେ ମତେ। ନାଇଁ, ତୁ ସେଇଟା ପିନ୍ଧ, ମିକି ମାଉସଟା ପିନ୍ଧ। Yes. Or you want a green one? Which one you want? Mickey Mouse or green? ହେଇଠି ହେଇଠି ଗ୍ରୀନଟା ମୁଁ ହାତରେ ଧରିଛି ବା। You want that? ମା, ସୁଜ୍ ଗୋଡ଼ରେ ପିନ୍ଧନ୍ତି, ହାତରେ କିଏ ପିନ୍ଧେ? ତଳକୁ ରଖ। ଯା ପିନ୍ଧିଦେ। ଚାଲ ପିନ୍ଧ। ମାନେ କ'ଣ ହାତରେ ଗୋଟେ ଗୋଡ଼ରେ ଗୋଟେ ପିନ୍ଧିବ ନା କ'ଣ? ତ ସାଙ୍ଗମାନେ ଦେଖନ୍ତୁ, ମୋର ପ୍ଲାଣ୍ଟ ମାନେ ଏଇଠି ଖରା ଖାଉଛନ୍ତି। ଆଉ ଗୋଟେ ପିଲା ସେଠି ବାଇକ୍ ଚଲାଉଛି, ତାର ଚୁଟି ଦେଖି ହେଲମେଟ୍ ଭଳିଆ ତ ଚୁଟି କଟା ହେଇଯାଇଛି। Very good, very good Ira, ମୋ ଝିଅ ବାଇକ୍ ଚଲେଇଲାଣି। ୟେସ୍। ସାଙ୍ଗମାନେ କହିବେ କେମିତି ଲାଗୁଛି ତା ହେୟାର କଟ୍। ପଣ୍ଡା ବାବୁ ଆମେ ମିଶିକି କାଟିଛୁ। ସେ ଯୋଉ ପଣ୍ଡା ବାବୁ କହିଲା ବେଳେ ସାତ ବେଣ୍ଟିଆ ତା ଚୁଟି କଟା ହେଇଛି। Ira, how's your hair cut?
ତୋର ମାମା କିଛି ଫରକ ପଡୁନି, ମାମା ପାପା ଏଇନେ ଯେମିତି ଚାହୁଁଛନ୍ତି ସେମିତି କାଟି ଦଉଛନ୍ତି। ହେଲମେଟ୍ ଭଳିଆ ଦେଖାଯାଉଛି ମୋ ଝିଅ ହେଲମେଟ୍ ପିନ୍ଧିଲା ଭଳିଆ। ଶୀତ କରୁଛି, ପବନ ହଉଛି ବା। ଉପରକୁ ଯା ହେରି। ଶୀତ। You want a jacket? Go and get a jacket. Go and tell Masi, Masi, I want a jacket. Okay? Very good. Chalo. And get a jacket for Mama too. ହଁ, ଯା ନେଇକି ଆ। Very good. ତ ସାଙ୍ଗମାନେ, ଏଇଠି ହେଉଛି ମୋର ପ୍ଲାଣ୍ଟ ଗୁଡ଼ାକ ସବୁ ଖରା ଖାଉଛନ୍ତି। ହେ ରାମ, ଏଇଠି ଦେଖନ୍ତୁ କ'ଣ ଆସିକି କରିଛି ସ୍କୁଇରେଲ, ସବୁ ଖୋଳି ଖାଳି ଦେଇଛି। ସ୍କୁଇରେଲ ହେଉଛନ୍ତି ବହୁତ ବହୁତ ବଡ଼ ଶତ୍ରୁ ଏଠି। ଏଠି ବାକି ସବୁ ପ୍ଲାଣ୍ଟ। ଆଉ 2-3 ଦିନ ପରେ ଏମାନଙ୍କୁ ସବୁ ମାନେ ଟମାଟୋ ଗୁଡ଼ାକ ଲଗେଇ ହେବ ଗ୍ରାଉଣ୍ଡରେ। ଜୁନ୍ 2 ଯାଏଁ ଅପେକ୍ଷା କରିବାକୁ ପଡ଼ିବ ଲଙ୍କା ବାଇଗଣ ପାଇଁକା। ୟେସ୍। ଆଚ୍ଛା, push push. Accident, accident, yo, diskyam. तो चलो, तो चलो। अच्छा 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 अच्छा, कम। अच्छा, पुश कर, पुश कर, पुश कर। अच्छा, रेस लग गया। 1 2 3 स्टार्ट। अच्छा। ସୋ ସାଙ୍ଗମାନେ, ମୁଁ ଏମିତି ନେଇଯାଇଛି ଚାରିଟା ଜାଗା, ମାନେ ଚାରି ଚାରିଟା ଆଠଟା। ତ ଗୋଟେ ଗୋଟେ ଲାଇନ୍ରେ ମୁଁ ଏତକ ଲଗେଇବି। ଆପଣ ଦେଖିପାରୁଥିବେ କଲିଫ୍ଲାୱାର, କ୍ୟାବେଜ୍, ବିଟ୍ ଆଉ ଲେଟସ୍। ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ ମଞ୍ଜି। ସୋ ୟେସ୍, ବାପରେ, ମୋ ଟିପରେ ବି ଆସୁନି। ଗୋଟେ। ନାନୀ, କ'ଣ କାଟିଦେଲି ତମ ଚୁଟି?
ହଁ। ହଁ ପରା, ହେଇଠି ମୁଁ କିନ୍ତୁ ତେଲ ମାରି ଦେଇଛି, କାଲି ଧୋଇଲେ କିନ୍ତୁ ଭଲ ସିଲ୍କି ଥିଲା ଜାଣିଛ।
ହଁ,
ଆଉ ପୁରା ଠିକ ଜାଗାରୁ କାଟିଛ, ଯୋଉଠୁ ସ୍ପ୍ଲିଟ୍ ଏଣ୍ଡସ୍ ହେଇଥିଲା ସେଇଠୁ କଟା ହେଇଛି ଆଉ ସେଇଠୁ ଇଏ ହେଇଛି ଯେ।
ପୁଣି ହଁ, କେତେ ଦିନ ପରେ କାଟିଲ ଚୁଟି?
ମୁଁ 2.5 ନା 3 ବର୍ଷ ପରେ।
ହେ ଭଗବାନ!
ମୁଁ କାଟି ନଥିଲି କେବେ।
ଆଉ ଗୋଟେ ପ୍ରାଣୀର ଚୁଟି କଟା ହେଇଛି।
ଖାଲି କଣ ଚୁଟି କାଟି ଦେଇଛ, ଆଇବ୍ରୋ ବି କରିଦେଇଛ, ଅପର ଲିପ୍ସ ବି।
ହଁ, ଆଇବ୍ରୋ ବି ବନେଇ ଦେଇଛି। ଆମର ଗୋଟେ ପାର୍ଲର ଖୋଲିଦବା।
କାଲି।
ତ ସାଙ୍ଗମାନେ, ମୋର ସେଇ ଗଛ କାମ ଟିକେ ସରିଲା, ସେ ସବୁ ଜାଗା ରଖିଦେଲି। ଆଉ ଏଇଠି ଗୋଟେ ରଖିଦେଇଛି। ଯାଉଛି, ଭାରି ଜୋରେ ଥଣ୍ଡା ହେଲାଣି। ବାକି ଆଉ କାଲିକି ଆଉ ସବୁ ଜାଗା ଲଗା ହବ। ଏଠି ଯୋଉତକ ଅଛି ସେଥିରେ ବି ଆଉ ଟିକେ ରହିଲା। ଚାଲନ୍ତୁ ସାଙ୍ଗମାନେ, ଘର ଭିତରୁ ଯିବା, ଭାରି ଜୋରେ ଶୀତ କଲାଣି।
ମାମା,
ପଣ୍ଡା ବାବୁ, କ'ଣ କରୁଛ? କ'ଣ କରୁଛ?
ଇଲେକ୍ସନ ପ୍ରଚାର କରୁଛି କରିବା ସାଙ୍ଗରେ।
ଏଇଠି ସାଇନା ନେହୱାଲ ଦେଖିକି ପଣ୍ଡା ବାବୁଙ୍କର ଫିଲ୍ମ ଚାଲିଛି, ଆଉ ସେପଟେ ଇରାର ବି କାମ।
Hippo, hippo, where is the hippo?
ଓହ, ମତେ କାହିଁ ଯଦି ଥଣ୍ଡା ଲାଗୁଛି ନାନୀ
Hippo. Hippopotamus.
ଏତେ ସମୟ ବସିକି କରିଲ ନା ଗଛ କାମ।
ବାହାରେ। ମେ ବି ସେଇଥିପାଇଁ ବହୁତ ଜୋରେ ଥଣ୍ଡା ଲାଗୁଛି।
Gorilla,
ମୁଁ ପୁରା ନାକ ଫାକ ସବୁ ଥଣ୍ଡା ଧରିଗଲାଣି ପୁରା। ଯାଉଛି ଏବେ ଚା ଫା ଟିକେ ଭଲସେ ପିଇକି।
What is it? Jackfruit. Yeah.
Will get relaxed ନା କ'ଣ? ତ ବହୁତ ଜଣ ସାଙ୍ଗ କହୁଛନ୍ତି କି ଭିଡ଼ିଓ ବହୁତ ଲମ୍ବା କରୁଛୁ।
Monkey.
ସତରେ ଆକ୍ଚୁଆଲି ବହୁତ ଲମ୍ବା ହେଇଯାଉଛି, ମାନେ ଭିଡ଼ିଓ ସୁଟିଂ କରିସାରିଲା ପରେ ଲାଗୁଛି କି ହଁ, ଆକ୍ଚୁଆଲି ବହୁତ ଲମ୍ବା ହେଇଯାଉଛି।
Wolf, yes. Tiger, yes.
ତ ମୁଁ ଏଥରକ ଟ୍ରାଏ କରିବି।
Bear.
ଆଉ ବି ବହୁତ ଜଣ ସାଙ୍ଗ କହୁଛନ୍ତି କି ଭଲ ଲାଗୁଛି।
Nilgai, yes.
ତପସ୍ୱିନୀ ଜଣେ ସାଙ୍ଗ, ସେ ସବୁବେଳେ କହୁଛନ୍ତି ନାଇଁ ନାଇଁ, ଏଣ୍ଡ କରନି।
Bison.
ତ ୟା, ଆସିଗଲି ମୁଁ ଏବେ କରିକି ବାହାରେ ଗଛ ଫଛ ଲଗେଇକି ଆସିଗଲି, ରୁଟି ବି କରିଦେଲି, ଯାଉଛି ମୁଁ ଏବେ ଡିନର୍ କରିନେବି।
What is that?
ତ ଏଇଆ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ନା କ'ଣ? ଆଉ କେମିତି କହିବେ ଇରାର ହେୟାର କଟ୍ ଆଉ ନାନୀଙ୍କ Hair କଟ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି?
Antelope. Antelope. Yes.
ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।
Bear.
Till then, bye bye, take care of health.
Raccoon.
Jay Jagannath.
Chimpanzee.